ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 4 ତାରିଖ, ମଙ୍ଗଳବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସିଲାବସ୍ ବଦଳାଇଲେ ଯୋଗୀ ସରକାର। ଛାତ୍ରଛାତ୍ରୀ ପଢ଼ିବେନି ମୋଗଲ ଇତିହାସ। ଇତିହାସରୁ କଟିଲା ମୋଗଲ ପାଠ। ଇତିହାସ ବହିରେ ମୋଗଲ ସମ୍ରାଟଙ୍କ ବିଷୟରେ ଆଉ ପଢ଼ିବେନି ପିଲା। ଉତ୍ତରପ୍ରଦେଶ ବିଦ୍ୟାଳୟରେ ମୋଗଲମାନଙ୍କ ବିଷୟରେ ଇତିହାସ ଶିକ୍ଷା ଦିଆଯିବ ନାହିଁ। ଯୋଗୀ ସରକାର ଉତ୍ତରପ୍ରଦେଶର ପିଲାମାନଙ୍କ ଶିକ୍ଷାରୁ ମୋଗଲମାନଙ୍କ ଇତିହାସକୁ ବାଦ ଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ଦ୍ୱାଦଶ ସିଲାବସରେ ପରିବର୍ତ୍ତନ କରୁଛନ୍ତି। ୟୁପି ସରକାର ନିଷ୍ପତ୍ତି ଉଭୟ ୟୁପି ବୋର୍ଡ଼ ଏବଂ ସିବିଏସ୍ଇ ବୋର୍ଡ଼ରେ ପ୍ରଯୁଜ୍ୟ ହେବ। ୟୁପିରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ମୋଗଲ ସମ୍ରାଟଙ୍କ ଇତିହାସ ଅଧ୍ୟୟନ କରିବେ ନାହିଁ। ୟୁପି ବୋର୍ଡ଼ ଏବଂ ସିବିଏସ୍ଇ ବୋର୍ଡ଼ 2023-24 ଏକାଡେମିକ୍ ବର୍ଷ ପାଇଁ ସିଲାବସ୍ ବଦଳାଇଛନ୍ତି। ନମ୍ବର 2, ବଢ଼ିଲା ପତିତପାବନ ବାନା ଦର। 10 ବର୍ଷ ପରେ ବଢ଼ିଛି ମୂଲ୍ୟ। ବଢ଼ିଛି ଶ୍ରୀମନ୍ଦିର ନୀଳଚକ୍ର ପତିତପାବନ ବାନାର ଦର। 100 ଟଙ୍କା ଲେଖାଏଁ ବଢ଼ିଛି ମୂଲ୍ୟ। ପୂର୍ବରୁ 200 ଟଙ୍କା ଦେଇ ଭକ୍ତମାନେ କିଣୁଥିଲେ ନୀଳଚକ୍ରର ଉଲାଗି ବାନା। ବର୍ତ୍ତମାନ ଏହି ବାନାର ମୂଲ୍ୟ 300 ଟଙ୍କାକୁ ଧାର୍ଯ୍ୟ ହୋଇଛି। ତେବେ ଏଠାରେ କହି ରଖୁଛୁ ଯେ ଦୀର୍ଘ 10 ବର୍ଷ ପରେ ବଢ଼ିଛି ବାନାର ମୂଲ୍ୟ। ଅର୍ଥ ସବ୍ କମିଟିର ନିଷ୍ପତ୍ତିକୁ ଶ୍ରୀମନ୍ଦିରର ପରିଚାଳନା କମିଟି ଅନୁମୋଦନ ଦେବା ପରେ ଏହି ବର୍ଦ୍ଧିତ ଦର ଧାର୍ଯ୍ୟ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ। ନମ୍ବର 3, ସୋମବାରଠାରୁ ଆରମ୍ଭ ହୋଇଛି 2023-24 ଶିକ୍ଷାବର୍ଷ। କୋଭିଡ ପୂର୍ବର ଢାଞ୍ଚାରେ ପୁଣି ଚାଲିବ ପାଠପଢ଼ା। 2023-24 ଶିକ୍ଷାବର୍ଷ ସୋମବାରଠାରୁ ଆରମ୍ଭ ହୋଇଛି। କୋଭିଡ ପୂର୍ବ ଭଳି ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେହିଭଳି ଢାଞ୍ଚାରେ ପାଠପଢ଼ା ଚାଲିବ। ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ କେଉଁ ଦିନ କ୍ଲାସ୍ ରହିବ, ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଆଜିଠାରୁ 8 ତାରିଖ ଯାଏଁ ପିଲାମାନଙ୍କ ନାମ ଲେଖାଯିବ। ଯଦି କୌଣସି ପିଲା ଏହି ସମୟ ମଧ୍ୟରେ ନାମ ଲେଖାଇ ନ ପାରନ୍ତି, 8 ତାରିଖ ପରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିବ। ନମ୍ବର 4, 3 ତାରିଖଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ଖାତା ଦେଖା। 55ଟି କେନ୍ଦ୍ରରେ ଚାଲିଛି ମୂଲ୍ୟାୟନ। 3 ତାରିଖ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ଏହା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପାଇଁ ମୋଟ 13,000 ପରୀକ୍ଷକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ସବୁ କେନ୍ଦ୍ରରେ ଏନେଇ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପରେ କେନ୍ଦ୍ରରୁ ଅନଲାଇନ୍ ମାର୍କ ପୋଷ୍ଟିଂ କରାଯିବ। ଖାତା ଦେଖା କାମ 10ରୁ 12 ଦିନ ମଧ୍ୟରେ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 5, ମୋଦି ଦୁନିଆର ସବୁଠୁ ଲୋକପ୍ରିୟ ନେତା, ପଛରେ ପଡ଼ିଲେ ବାଇଡେନ୍ ଓ ଋଷି ସୁନକ। ଦୁନିଆର ସବୁଠୁ ଲୋକପ୍ରିୟ ନେତାଙ୍କ ମଧ୍ୟରେ ପୁଣି ପ୍ରଥମ ସ୍ଥାନରେ ଆସିଲେ ପ୍ରଧାନମନ୍ତ୍ରୀ ମୋଦି। ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ଏକଥା ଆମେ କହୁନୁ, ଏହା ଏକ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଟ୍ୱିଟରରେ ଏହି ଖବର ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠୁ ଅଧିକ ଲୋକପ୍ରିୟ ନେତା ଏବଂ ସବୁଠୁ ଅଧିକ ପ୍ରଶଂସା ପାଉଥିବା ନେତା ମଧ୍ୟ। ନମ୍ବର 6, ଓଡ଼ିଶାକୁ ଆସିବ ଜାପାନ ପୁଞ୍ଜି। ନିବେଶକୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳର ଜାପାନ ଗସ୍ତ। ରାଜ୍ୟରେ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାପାନ ଗସ୍ତରେ ଯାଇଛନ୍ତି। ଏହି ପ୍ରତିନିଧି ଦଳରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ସଚିବ ବି.କେ. ଜେନା, ଶିଳ୍ପ ବିଭାଗର ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ IT ସଚିବ ମନୋଜ ମିଶ୍ର, ଇପିକଲର ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ପୁନିଆ, ମୁଖ୍ୟମନ୍ତ୍ରୀଙ୍କ ସଚିବ ବି.କେ. ପାଣ୍ଡିଆନ ଓ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ସାମିଲ ଅଛନ୍ତି। ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ଟୋକିଓ ପୁଞ୍ଜିନିବେଶକ ସମ୍ମିଳନୀରେ ଯୋଗ ଦେବା ସହ କ୍ୟୋଟୋ ଓ ଓସାକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର 7, ସିବିଆଇର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିଲ୍ଲୀରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ପୁନେ ଓ ଶିଲଙ୍ଗ ଏବଂ ନାଗପୁରରେ ସିବିଆଇର ନବନିର୍ମିତ କାର୍ଯ୍ୟାଳୟରେ ଉଦ୍ଘାଟନ କରିଥିଲେ। ଏହି ନୂଆ କାର୍ଯ୍ୟାଳୟ ସିବିଆଇକୁ କାର୍ଯ୍ୟ କରିବା ପାଇଁ ସହାୟତା ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେକୌଣସି ଘଟଣାର ତଦନ୍ତ ପାଇଁ ସିବିଆଇର ବ୍ରାଣ୍ଡ ସମସ୍ତଙ୍କ ମୁହଁରେ ରହିଛି। ଅନେକ ସମୟରେ ଦେଖିବାକୁ ମିଳିଛି ଯେ କୋର୍ଟରୁ ସାଧାରଣ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଲୋକେ ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି କରନ୍ତି। ସିବିଆଇର ଏହି ବ୍ରାଣ୍ଡ ପ୍ରସ୍ତୁତିରେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ନମ୍ବର 8, ଆତ୍ମସମର୍ପଣ କରିପାରନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆତ୍ମସମର୍ପଣ କରିପାରନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2017ରୁ 2021 ପର୍ଯ୍ୟନ୍ତ ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ବହୁଚର୍ଚ୍ଚିତ ହସ୍ ମନି ମାମଲାରେ ହୋଇଥିବା ଅଭିଯୋଗ ଆଧାରରେ ତାଙ୍କ ବିରୁଦ୍ଧରେ ଗ୍ରାଣ୍ଡ ଜୁରି ପ୍ରମାଣ ପାଇବା ପରେ ଏବେ ଟ୍ରମ୍ପଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଚାଲିବ। ତେବେ ଏହି ମାମଲାରେ ଡୋନାଲ୍ଡ ଟ୍ରମ୍ପ ଆତ୍ମସମର୍ପଣ କରିପାରନ୍ତି। ନମ୍ବର 9, ହୋମ୍ ଗ୍ରାଉଣ୍ଡକୁ ଫେରୁଛି ଚେନ୍ନାଇ ସୁପର କିଙ୍ଗ, ଆରମ୍ଭ ହେବ ବିଜୟ ଅଭିଯାନ। ଦୀର୍ଘ 4 ବର୍ଷ ପରେ ନିଜ ଘରକୁ ଫେରିଛି ଚେନ୍ନାଇ ସୁପର କିଙ୍ଗ। ନିଜ ହୋମ୍ ଗ୍ରାଉଣ୍ଡରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ସହ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିବ ଧୋନି ବାହିନୀ। ତେବେ ଗୁଜରାଟ ବିପକ୍ଷରେ ସିଜନର ପ୍ରଥମ ମ୍ୟାଚ୍ରେ ପରାଜୟ ସାମ୍ନା କରିଥିବା ଚେନ୍ନାଇ ହୋମ୍ ଗ୍ରାଉଣ୍ଡରେ ବିଜୟ ଅଭିଯାନ ଆରମ୍ଭ କରିବ ବୋଲି ଆଶା ରହିଛି। ଚିପାକ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗର ଖେଳାଳିମାନଙ୍କୁ ଦମଦାର ସ୍ୱାଗତ କରାଯାଇଛି। ନମ୍ବର 10, ଆରବିଆଇ ମୁଦ୍ରାନୀତି କମିଟି ବୈଠକ ଆରମ୍ଭ, ଲଗାତାର ସପ୍ତମ ଥର ବଢ଼ିପାରେ ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କର ସୁଧହାର ନିର୍ଦ୍ଧାରଣ କରୁଥିବା ମୁଦ୍ରାନୀତି କମିଟିର 3 ଦିନିଆ ବୈଠକ ସୋମବାରଠାରୁ ଆରମ୍ଭ ହୋଇଛି। ଅନୁମାନ କରାଯାଉଛି ଯେ ଚଳିତ ଆର୍ଥିକ ବର୍ଷର ପ୍ରଥମ ଦ୍ୱିମାସିକ ସମୀକ୍ଷା ବୈଠକରେ ଏମସିପି ରେପୋ ରେଟ୍ରେ 0.25% ଅଧିକ ବଢ଼ାଇବା ଉପରେ ନିଷ୍ପତ୍ତି ହୋଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହାପରେ 2022 ମେରୁ ରେପୋ ରେଟ୍ରେ ଜାରି ରହିଥିବା ବୃଦ୍ଧିରେ ବ୍ରେକ୍ ଲାଗିବ। ଆରବିଆଇ ଅଧ୍ୟକ୍ଷ ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ମୁଦ୍ରାନୀତି କମିଟିର 3 ଦିନିଆ ବୈଠକରେ ବିଭିନ୍ନ ଘରୋଇ ଏବଂ ବୈଶ୍ୱିକ ସ୍ଥିତି ଉପରେ ଆଲୋଚନା କରାଯିବ। ଏହାପରେ ଆର୍ଥିକ ବର୍ଷ 2023 ଏବଂ 24 ପ୍ରଥମ ଦ୍ୱିମାସିକ ନୀତି ଘୋଷଣା କରିବେ।